ସିଟିଜନ୍ସ ଆୱାର୍ଡର ଏଇ କ୍ୟାଟେଗୋରୀ ସମାଜ ସେବା ବା ସୋସିଆଲ ସର୍ଭିସ ସେକ୍ଟରରେ ଆସନ୍ତୁ ଦେଖିନେବା ଫାଇନାଲ ନମିନେସନରେ କେଉଁ କେଉଁମାନେ ବ୍ୟକ୍ତିବିଶେଷ ଥିଲେ।
ସୂର୍ଯ୍ୟ ଭଳି ଚମକିବାକୁ ହେଲେ ସୂର୍ଯ୍ୟ ପରି ଜଳିବାକୁ ପଡ଼େ। ସେ ଠିକ୍ ଏହା ହିଁ କରିଛନ୍ତି। ସୂର୍ଯ୍ୟ ସମ ଜଳି ଜଳି ଅଭାବୀ ମଣିଷଙ୍କ ଭିତରେ ପ୍ରକାଶ ବାଣ୍ଟି ଚାଲିଛନ୍ତି ସମାଜସେବୀ ଡି ପ୍ରକାଶ ରାଓ। ନିଜର ଏକମାତ୍ର ରୋଜଗାରର ମାଧ୍ୟମ ଚା ଦୋକାନରୁ ଆସୁଥିବା ଅର୍ଦ୍ଧେକ ଆୟକୁ ସମାଜସେବାରେ ଲଗାଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ହସ୍ପିଟାଲରେ ନିୟମିତ ରୋଗୀ ସେବା ସାଙ୍ଗକୁ ଏପର୍ଯ୍ୟନ୍ତ 205 ଥର ରକ୍ତଦାନ କରି ବିରଳ ରେକର୍ଡ କରିଛନ୍ତି ଡି ପ୍ରକାଶ। ଖାଲି ସେତିକି ନୁହେଁ, ବସ୍ତି ପିଲାଙ୍କ ପାଇଁ ଆଶା ଆଶ୍ୱାସନା ଗୃହ ନାମକ ସ୍କୁଲ କରି ସେମାନଙ୍କ ଆଖିରେ ସ୍ୱପ୍ନ ଭରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଗାନ୍ଧୀବାଦୀ, ସର୍ବୋଦୟୀ, ସମାଜ ସଂସ୍କାରକ କୃଷ୍ଣ ସିଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମ ହୋଇ ବି ଆଦିବାସୀ ଅଧ୍ୟୁଷିତ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନିଜ କର୍ମସ୍ଥଳୀ କରି ସେମାନଙ୍କ ସେବାରେ ଲାଗି ପଡ଼ିଛନ୍ତି ଦୀର୍ଘ 45 ବର୍ଷ ଧରି। ସାହୁକାରଙ୍କ ପାଖରେ ଗୋତି କଟୁଥିବା ମଣିଷମାନଙ୍କୁ ନ୍ୟାୟ ଦେବା ପାଇଁ ହେଉ କି ଭୂମିହୀନଙ୍କୁ ଭୂମି ଅବା ମଦ ବିରୋଧୀ ଆନ୍ଦୋଳନ, ସବୁ କ୍ଷେତ୍ରରେ ତାଙ୍କ ନିସ୍ୱାର୍ଥପର ସଂଗ୍ରାମ ଓ ସମାଜସେବାର ପଟାନ୍ତର ନାହିଁ। ଏହି ଲଢ଼େଇ ଭିତରେ ଦୁଃଖୀ ନିଷ୍ପେଷିତ ମଣିଷ ପାଇଁ ତାଙ୍କ ଭିତରର ସାରସ୍ୱତ ମଣିଷଟି କାନ୍ଦିଛି। କଲମ ମୁନରୁ ସଂଗ୍ରାମର ଧାର ହୋଇ ବହିଯାଇଛି ଅନେକ ଚର୍ଚ୍ଚିତ ଲେଖା ବହି। ଯାହାର କେହି ନାହିଁ ତା ପାଇଁ ଅଛନ୍ତି ସୁଧୀରା ମା। ଦେବକୀ ନ ହେଲେ ବି ଯଶୋଦା ମା। ବଲାଙ୍ଗୀର ପାର୍ବତୀଗିରି ଅନାଥାଶ୍ରମର ସୁଧୀରା ବେହେରା ଶହ ଶହ ଶିଶୁଙ୍କ ପାଇଁ ତାଙ୍କରି କୋଳ ପାଲଟିଛି ନିର୍ଭୟ ଆଶ୍ରୟସ୍ଥଳୀ। ପାର୍ବତୀ ଗିରିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୀର୍ଘ 40 ବର୍ଷ ଧରି ଏମିତି ସମାଜସେବାରେ ନିଜକୁ ବୁଡ଼ାଇ ରଖିଛନ୍ତି ସୁଧୀରା ମା। ପିଲାଙ୍କ ଅଳି ଅର୍ଦ୍ଦଳି, ଖାଇବା ପିଇବା, ପାଠ ପଢ଼ା ସବୁକିଛି ସମ୍ଭାଳି ଆସୁଛନ୍ତି ଆଉ ବାଣ୍ଟି ଚାଲିଛନ୍ତି ମାର ଅନାବିଳ ସ୍ନେହ ଓ ମମତା। ସେ ଅସହାୟ ମଣିଷଙ୍କ ମା। ବଣମୂଲକରେ ଭୋକ ଭେକ ପାଇଁ ବ୍ୟବସ୍ଥା ସହ ଯୁଝୁଥିବା ଆଦିବାସୀଙ୍କ ଶକ୍ତି, ମଦ ବିରୋଧୀ ଆନ୍ଦୋଳନର ମହାସଂଗ୍ରାମୀ। ଏଇଥିପାଇଁ ତ ଏହି ଆଦିବାସୀ ମହିଳାଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପୋଲିସ କ୍ଷମତା ପ୍ରଦାନ କରିବା ସହିତ ନିଜ ଉପଦେଷ୍ଟା କରିଥିଲେ। ସୁମନି ଝୋଡ଼ିଆ ଆଦିବାସୀଙ୍କୁ ଲଘୁ ବନଜାତ ଦ୍ରବ୍ୟର ସଂଗ୍ରହ ଓ ବିକ୍ରି ଉପରେ ଅଧିକାର ପାଇଁ ଲଢ଼େଇ ହେଉ କି ଆଦିବାସୀ ପିଲାଙ୍କ ପାଇଁ ସ୍କୁଲ ଚାଲା ଆନ୍ଦୋଳନ ଅବା ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀର ମାନ୍ୟତା ପ୍ରସଙ୍ଗ, ଆମ ସଂଗଠନ ନାମକ ସଂସ୍ଥାଟେ ଗଢ଼ି ପ୍ରତି କ୍ଷେତ୍ରରେ ବ୍ୟବସ୍ଥା ବିରୋଧରେ ଲଢ଼େଇ କରିଚାଲିଛନ୍ତି ସୁମନି ମା।
ତେବେ ପରୋପକାରିତାରେ କିଏ ହୋଇଛନ୍ତି ପାରଙ୍ଗମ, ଚାଲନ୍ତୁ ଜାଣିବା। ଅନୁରୋଧ କରିବା ମଞ୍ଚ ଉପରୁ ଆସି ଘୋଷଣା କରିବାକୁ ଶ୍ରୀମତୀ ବିଦୁଲତା ପଟ୍ଟନାୟକ ଏବଂ ପ୍ରଫେସର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ।
ସୋସିଆଲ ସର୍ଭିସରେ ବିଜେତା ହେଉଛନ୍ତି ଶ୍ରୀଯୁକ୍ତ କୃଷ୍ଣ ସିଂ।
ଶିକ୍ଷାର ବିକାଶ ନ ଘଟିଲେ ଆଦିବାସୀର ସାମଗ୍ରିକ ବିକାଶ ହେବ ନାହିଁ। ମୁଁ ପ୍ରତି ଗାଁରେ ଗ୍ରାଜୁଏଟ୍ କରିଛି। ମୋ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ମୁଁ ଗୋଟେ ଜେନେରାଲ କଲେଜ କରିଥିଲି 1969 ମସିହାରେ।
ଫାଇନାଲ ନମିନେସନକୁ ଆସିଥିବା ଅନ୍ୟ ତିନି ଜଣ ବିଶିଷ୍ଟ ସମାଜସେବୀଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି।
Z Estate presents Odisha Citizens Award 2015. Presenting sponsor Z Estates, main sponsor SR Rungta Group, associate sponsor Amruta, Bharat Masala, Jindal Steel and Power, supported by Falcon Marine Exports Limited ର ଏହି ସଂସ୍କରଣରେ ଆଡ୍ ହୋଇଛି Innovative Entrepreneur Award.
ତେବେ ଏହି କ୍ୟାଟେଗୋରୀ ବିଷୟରେ କିଛି କହିବେ ଏବଂ ଏହି ଆୱାର୍ଡ ପ୍ରଥମ ଥର ପାଇଁ କିଏ ଜିତିଛନ୍ତି ଆନାଉନ୍ସ କରିବେ ଶ୍ରୀଯୁକ୍ତ ତାରା ପଟ୍ଟନାୟକ ମହୋଦୟ, CMD Falcon group. ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି ଏହି ଆୱାର୍ଡ ବିଷୟରେ କହିବେ।
ଗଲା ବର୍ଷ ମୋତେ ସମ୍ମାନିତ କରାଯାଇଥିଲା ବିଜନେସ୍ କାଟାଗୋରୀରେ। ସେତେବେଳେ ମୁଁ ଚିନ୍ତା କରିଥିଲି ୟଙ୍ଗ ଏଣ୍ଟରପ୍ରିନରକୁ ସମ୍ମାନିତ କରାଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ କାଟାଗୋରୀଟା ସେୟା ନଥିଲା। ତେଣୁ ମ୍ୟାଡ଼ାମ୍ ପଣ୍ଡାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ମୁଁ ଆମ କମ୍ପାନୀ ତରଫରୁ ମୁଁ ଗୋଟେ ଇନୋଭେଟିଭ୍ ୟଙ୍ଗ ଏଣ୍ଟରପ୍ରିନରକୁ ସମ୍ମାନିତ କରିପାରିବି କି ନାହିଁ। ସେ ତୁରନ୍ତ ରାଜି ହେଇଯାଇଥିଲେ। ସମ୍ମାନିତ କରିବା ସହିତ ମୁଁ 10 ଲକ୍ଷ ଟଙ୍କାର ଗୋଟେ କ୍ୟାସ୍ ଆୱାର୍ଡ଼ ଡିକ୍ଲେୟାର କରିଥିଲି। ଏହାର ଉଦ୍ଦେଶ୍ୟ ଥିଲା ଓଡ଼ିଶାରୁ ୟଙ୍ଗର ଜେନେରେସନକୁ ବିଜନେସ୍ ପାଇଁ ଏନକରେଜ୍ କରିବା କଥା, କାହିଁକିନା ୟଙ୍ଗ ପିଲାମାନେ, ଟ୍ୟାଲେଣ୍ଟେଡ଼ ପିଲାମାନେ ଯେଉଁମାନେ ଭଲ ପଢ଼ୁଛନ୍ତି, ବିଜନେସ୍କୁ ଆସୁନାହାନ୍ତି। ମୁଁ ଭାବୁଛି ସେମାନେ ଆସିଲେ ନିଶ୍ଚିତ ଭାବରେ ଭଲ କରିବେ।
ତେବେ ଆୱାର୍ଡ ୱିନର ହେଉଛନ୍ତି ଶ୍ରୀ ନୃପଲ ଦାସ, Divian Consulting and Zipler Technologies Private Limited ପ୍ରତିଷ୍ଠାତା।
First of all, I would like to thank the jury member who had faith in us, our plans, who believed in us, gave us an opportunity to stand here amongst all these esteemed citizens of this state. I feel humbled and honored by this award. Thank you for having faith in us.
ଆଉ ଡେରି ନକରି ଆସନ୍ତୁ ମାହୋଲକୁ ଟିକେ ହାଲକା ଫୁଲକା କରିନେବା। ନିର୍ଦ୍ଦେଶକ ନୀଳମାଧବ ପଣ୍ଡାଙ୍କ କौन କିତନେ ପାନି ମେରେ ତାର କୋରିଓଗ୍ରାଫି କରିଛନ୍ତି ଗିରୀଶ ମହାନ୍ତି।
ନିଶାନ୍ତ, ଏକଦମ ଧମାକେଦାର ପରଫର୍ମାନ୍ସ ଥିଲା।
ନିଶ୍ଚୟ ବହୁତ ମଜା ଲାଗିଥିବ ଆମର ଦର୍ଶକମାନଙ୍କୁ, ଆମକୁ ବି ବହୁତ ମଜା ଲାଗିଲା। ତେବେ ବର୍ତ୍ତମାନ ସମୟ ଆସିଛି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବାର। ତା ସହିତ ଆମେ ଧନ୍ୟବାଦ କହିବାକୁ ଚାହିଁବୁ ଆମର presenting sponsors Z Estates, main sponsors SR Rungta Group, associate sponsor Amruta, Bharat Masala, Jindal Steel and Power and ଆମ supporters Falcon Marine Exports Limited.
ସଫଳଙ୍କୁ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶା ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଏ ସମସ୍ତ ବ୍ୟକ୍ତିବିଶେଷକୁ ଆମର ଅନେକ ଅନେକ ଶୁଭକାମନା।